ବହୁତ ଖୁସି ଅଛୁ, ପବ୍ଲିକ ବି ବହୁତ ଖୁସି ଅଛନ୍, ବରଗଡ଼ବାସୀ ବି ବହୁତ ଖୁସି ଅଛନ୍, ଯେହେତୁ 2 ବରଷ ପରେ ଏଇଟା ଧନୁଯାତ୍ରା ହେଉଛି।
75ତମ ଧନୁଯାତ୍ରାକେ ଅନ୍ୟାନ୍ୟ ଧନୁଯାତ୍ରା ଅପେକ୍ଷା ଟିକେ ଆହୁରି ହଟକେ କରି ଭଲ୍ କରି କର୍ମୁ ବୋଲି ଆମେ ଚେଷ୍ଟିତ ଅଛୁ।
ଜୁହାର, ବରଗଡ଼ର କରେଣ୍ଟ ନ୍ୟୁଜ୍ ଦଉଥିବାର ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସରେ ସ୍ୱାଗତ କରୁଛେ ମୁଇଁ ରାଜ। ବର୍ତ୍ତମାନ ଆଜି ଶୁକ୍ରବାର ମୁଇଁ ଅଛେ ବରଗଡ଼ କଲେକ୍ଟର ଅଫିସ ପରିସରରେ। ଆଉ ଜାନବାର୍କେ ମିଲି ଯେ କଲେକ୍ଟର ଅଫିସ ପରିସରରେ ଧନୁଯାତ୍ରା, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର କଲଚରାଲ କମିଟିର ଗୋଟେ ଜରୁରୀ ମିଟିଂ ହେଇଥିଲା ଆଜି। ସେନୁ ମିଟିଂରେ କାଣା ସବୁ ଆଲୋଚନା ହେଇଛି, କାଣା ସବୁ ଜରୁରୀ ଡିସିଜନ୍ ନିଆହେଇଛି, ତା ବାବଦରେ ଆମେ ଅଧିକା ସୂଚନା ନେବାର ଚେଷ୍ଟା କର୍ମା, ଜାନବାର ଚେଷ୍ଟା କର୍ମା। ଏଇ ବାବଦରେ ଅଧିକା ସୂଚନା ଦେବାର ଲାଗି ଆମର ସାଙ୍ଗେ ଯୋଡ଼ି ହେଇଛନ୍ କଲଚରାଲ କମିଟିର ନେହେରୁ ସରାବ ଆଜ୍ଞା। ଆମେ ତାଙ୍କନୁ ଅଧିକା ଏଇ ବାବଦରେ ପଚରାମା, ବୁଝମା ଆଉ ଜାନବାର ଚେଷ୍ଟା କର୍ମା। ସାର୍, ଆପଣଙ୍କୁ ମୁଇଁ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସରେ ସ୍ୱାଗତ କରୁଛେ।
ନମସ୍କାର।
ସାର୍, ଆଜି ଯେନ୍ ମିଟିଂ ଥିଲା କଲେକ୍ଟର ଅଫିସରେ, କାଣା ସବୁ ମିଟିଂ ଥିଲା, କାଁ ବାବଦକେ ନେଇଥିଲା, କାଣା କହିବେ ସାର୍?
କଲଚରାଲ କମିଟିର ଆଜି ମିଟିଂ ଥିଲା, ଫାଇନାଲ ମିଟିଂଟା। ଆମେ ବିଭାଗ ମାନେ ଦେଇଦେଇଛୁ, ଭାଗ ଭାଗ କରିଦେଇଛୁ। ଆମେ କଲଚରାଲ କମିଟିକେ ଦାୟିତ୍ୱ ମାନେ ଦିଆହେଇଛେ। ଆମେ 10 ଜଣ ଅଛୁ। କଳାକାର ସିଲେକ୍ଟ କରିକି ଆମେ ଆନମୁ, ତାଙ୍କର ଭିଡ଼ିଓ ମାଗମୁ, ସେମାନଙ୍କୁ ଭିଡ଼ିଓ ପଠ ବୋଲିକିରି କହେମୁ। ଏଇଟା ତ ମାନେ ବହୁତ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଯେହେତୁ ଇ ବର୍ଷ କେନ୍ତାକିରି ଭଲ୍ ହେବା ଆମେ ସେଇଟା ଚାହୁଁଛୁ। ଆଉ ବରଗଡ଼ବାସୀକେ ବି ଆମେ ମେସେଜ୍ ଦେଉଛୁ, ସେମାନେ ବି ଆମକୁ ସାହାଯ୍ୟ କରିବେ, ମିଡ଼ିଆ ଭାଇମାନେ ବି ସାହାଯ୍ୟ କରିବେ। ସମସ୍ତଙ୍କର ସାହାଯ୍ୟରେ ଏଇ ଯାତ୍ରା। ଆଉ ଆମେ ବହୁତ ଖୁସି ଅଛୁ, ପବ୍ଲିକ ବି ବହୁତ ଖୁସି ଅଛନ୍, ବରଗଡ଼ବାସୀ ବି ବହୁତ ଖୁସି ଅଛନ୍, ଯେହେତୁ 2 ବରଷ ପରେ ଏଇଟା ଧନୁଯାତ୍ରା ହେଉଛି।
ବିଶେଷ କରି କେନ୍ ସବୁ ବିଷୟରେ ବାବଦରେ ଆଲୋଚନା ହେଇଥିଲା ସାର୍, କାଣା କହିବେ?
ଆଲୋଚନା ଆମର ଯେନ୍ ହେଲା କମିଟି ଭିତରେ ଯେ ସବୁ ଦାୟିତ୍ୱ ମାନେ ଦିଆହେଇଛେ, ଭାଗ ଭାଗ କରି ଦିଆହେଇଛେ, ବିଭାଗ ମାନେ କରି ଦିଆହେଇଛେ। ଖାଇବାର ମାନେ ଦାୟିତ୍ୱ ଦିଆହେଇଛେ, ତାପରେ ଟ୍ରାନ୍ସପୋର୍ଟେସନ୍ ଦାୟିତ୍ୱ ଦିଆହେଇଛେ, ରହା ବସା ଯେନ୍ କରୁଛନ୍ ସେଥିର୍ ଦାୟିତ୍ୱ ମାନେ ଦିଆହେଇଛେ, କଳାକାର ମାନେ କେନ୍ତାକରି ଭଲ୍ କରି ଷ୍ଟେଜ୍କେ ଯାଇପାରବେ, ଆସିପାରବେ, ସେଥିର୍ ବି ଦାୟିତ୍ୱ ଦିଆହେଇଛେ। ଏ ଦାୟିତ୍ୱ ମାନେ ସମସ୍ତଙ୍କୁ ଦିଆହେଇଛେ।
2 ବର୍ଷଟେ କରୋନା ଥିଲା ସାର୍, କୋଭିଡ଼ ପରେ ଏଇଟା ଫେରି ଧନୁଯାତ୍ରା ହେବାକେ ଯାଉଛି। ସମସ୍ତେ ଅପେକ୍ଷା କରିଛନ୍ ଦେଖବାର୍ ଲାଗି, ସମସ୍ତଙ୍କର ମନରେ ଉତ୍ସାହ ଭରି ରହିଛେ ଦେଖବାର୍ ଲାଗି, ଜାନବାର୍ ଲାଗି। ଏଥର କାଣା ନୂଆ କରି ଦେଖାବାର ଚେଷ୍ଟା, କାଣା ପ୍ଲାନ୍ ଅଛି ସାର୍?
ନୂଆ କରି ବୋଇଲେ ଆମେ ଭଲ୍ ମାନେ ଡ୍ୟାନ୍ସ ପାର୍ଟି ମାନେ ଆନମୁ, ଆଉ ଟିକେ ଭଲ ଭଲ ଯେନ୍ତା ଆସୁଥିଲେ। ବାହାର ଦେଶରୁ ବି ଆମେ ଚେଷ୍ଟା ଚଲେଇଛୁ, ବାହାରୁ ବି ଆନବାର୍ ଲାଗି ଚେଷ୍ଟା ଚଲେଇଛୁ ଭଲ୍ ମାନେ ଡ୍ୟାନ୍ସ ପାର୍ଟି ମାନେ। ଆଉ ଓଡ଼ିଶା ଭିତରେ ବି ଯେନ୍ ଭାଇମାନେ ଅଛନ୍ ଆଉ ଯେନ୍ ମାନେ ଜାନିଛୁ ଆମେ, ତାଙ୍କୁ ଆଡ୍ରେସ୍ ମାଗମୁ ଆଉ ତାଙ୍କର ଭିଡ଼ିଓ ମାଗମୁ, ତାପରେ ଡକା ହେବା ସେମାନଙ୍କୁ। ଇଟା ଡିସାଇଡ଼୍ କରାହେଇଛେ।
ଯାହାକି ଆପଣମାନେ ଦେଖୁଥିଲେ, ଶୁଣୁଥିଲେ, ଧନୁଯାତ୍ରାକେ ନେଇକରି ପ୍ରସ୍ତୁତି ଜୋରସୋରରେ ଚାଲିଛେ। ଆପଣ ଶୁଣୁଥିଲେ, ସରାବ ଆଜ୍ଞା ଏଇ ବାବଦରେ ଅଧିକା ସୂଚନା ଦଉଥିଲେ। ବର୍ତ୍ତମାନ ଆମେ ଏଇ ବାବଦରେ ଆର ଅଧିକା ସୂଚନା ନେମା। ଆମର ସାଙ୍ଗେ ଯୋଡ଼ି ହେଇଛନ୍ କଲଚରାଲ କମିଟିର କନଭେନର ଆଜ୍ଞା ଯେନ୍ଟା ଅଛନ୍ କି ଗୋପାଳ ଦାସ ଆଜ୍ଞା। ଆମେ ତାଙ୍କନୁ ବି ପଚରାମା ଆଉ ଏଇ ବାବଦରେ ଅଧିକା ଜାନବାର ଚେଷ୍ଟା କର୍ମା। ଆଜ୍ଞା, ଆପଣଙ୍କୁ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସରେ ସ୍ୱାଗତ କରୁଛେ ସାର୍।
ହଁ, ନମସ୍କାର ସମସ୍ତଙ୍କୁ।
ସାର୍, କାଣା କହିବେ, ଆଜି ଯେନ୍ ମିଟିଂ ହେଲା, କାଣା ସବୁ ବିଶେଷ ଆଲୋଚନା ହେଇଥିଲା, କାଣା କହିବେ ସାର୍, କାଣା ଜଣାବାର ଚାହିଁବେ ଦର୍ଶକମାନଙ୍କୁ?
ଆଜିର ଆମର ଯେନ୍ ମିଟିଂ ହେଲା, ଦେଖୁନ୍, ଆମର କଲଚରାଲ କମିଟି ଗୋଟେ ବିରାଟ କମିଟି। ଆଉ କଲଚରାଲ କମିଟିରେ ସବୁକିଛି ଜିନିଷ ରହିସି, ମାନେ କଳାକାର ଆସବାନୁ ନେଇକିରି ତାଙ୍କର ଯିବାର ପର୍ଯ୍ୟନ୍ତ ରହିବା, ଖାଇବା ପିଇବା ଓ ବସବା ଉଠବା ସବୁ କିଛି, ମଞ୍ଚ ଫଞ୍ଚ କେ ଯିବେ, କେଠୁ ରିସିଭ୍ କରାହେବା, କେମିତି ମଞ୍ଚକେ ଯିବେ, କେମିତି ମଞ୍ଚରୁ ପରଫର୍ମ କରିବେ, ତାପରେ ପରଫର୍ମ କଲେ କେନ୍ତା ଖାଇବେ ପିଇବେ, ସ୍ମୁଥଲି ଯିବେ। ସେ ଗୋଟେ ବହୁତ ବଡ଼ କମିଟିଟା କଲଚରାଲ କମିଟି। ଆଉ ବହୁତ ଗୁଡ଼ିଏ ସଭ୍ୟଙ୍କୁ ନେଇକିରି କଲଚରାଲ କମିଟି ଗଠିତ ହେଇଛେ। ଆଜିର ଆମର ଗୋଟେ ମିଟିଂ ଥିଲା ଯେ ସେ ସଭ୍ୟମାନଙ୍କର ଭିତରେ ବିଭିନ୍ନ ପ୍ରକାର ମାନେ ବିଭାଗ ଆମେ ବଣ୍ଟନ କରିଛୁ, ଦାୟିତ୍ୱ ବଣ୍ଟନ କରିଛୁ। ତ ଆମର ଏକୋମୋଡେସନରେ ବି ରହିବେ, ଟ୍ରାନ୍ସପୋର୍ଟେସନରେ ରହିବେ, ଫୁଡ଼ିଂରେ ରହିବେ, ଆମର ଲଞ୍ଚ ଇଏ କ'ଣ ବ୍ରେକଫାଷ୍ଟ ଟିରେ ରହିବେ, ତାପରେ ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍, ତାପରେ stage in-charge, financial in-charge, green room in-charge। ତ ଏମିତିକିରି ବହୁତ ଗୁଡ଼ାଏ କମିଟି, ମାନେ 17 18ଟା ବିଭାଗ ଆମର ଅଛି। ସବୁ ବିଭାଗରେ ଆମର ମେମ୍ବରମାନଙ୍କୁ ଆଜି ଦାୟିତ୍ୱ ଦିଆହେଇଛେ ଆଉ ସେମାନେ ସୁରୁଖୁରୁରେ ସେଟା ଚଲାବେ ବୋଲି ଆମେ ଆଶା କରୁଛୁ। ଆଉ 75ତମ ଧନୁଯାତ୍ରାକେ ଅନ୍ୟାନ୍ୟ ଧନୁଯାତ୍ରା ଅପେକ୍ଷା ଟିକେ ଆହୁରି ହଟକେ କରି ଭଲ୍ କରି କର୍ମୁ ବୋଲି ଆମେ ଚେଷ୍ଟିତ ଅଛୁ। ବାକି ଭଗବାନଙ୍କର ଇଚ୍ଛା।
ଯାହାକି ଆପଣ ଦେଖୁଥିଲେ, ଦାସ ଆଜ୍ଞା ଏ ବାବଦରେ ଅଧିକା ସୂଚନା ଦେଉଥିଲେ। ଏଥର 75ତମ ଧନୁଯାତ୍ରାକେ ଜୋରଦାର କରବାର ପ୍ଲାନ୍ ରଖିଛନ୍, ଦାୟିତ୍ୱ ଦିଆଦୁଇ ଚାଲିଛେ, ଇହାଦେ ପ୍ରସ୍ତୁତି ଜୋରସୋରରେ ଚାଲିଛେ। ଏନ୍ତା ସବୁ ବରଗଡ଼ର ନ୍ୟୁଜ୍ ଜାନବାର୍ ଲାଗି ଦେଖୁଥାଉନ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।